ପୁରୀରେ କାୟା ବିସ୍ତାର କରୁଛନ୍ତି ମାଳ ମାଳ ବଞ୍ଜାରା। ବ୍ୟବସାୟ ନାଁରେ ଆସୁଛନ୍ତି, ଲୁଟୁଛନ୍ତି। ଏମାନେ କିଏ ଓ କେଉଁଠୁ ଆସୁଛନ୍ତି, କାହା ପାଖରେ ଡାଟା ରହୁନି। ଆନ୍ତର୍ଜାତୀୟ ପର୍ଯ୍ୟଟନ କ୍ଷେତ୍ର ଶ୍ରୀକ୍ଷେତ୍ର। ପର୍ଯ୍ୟଟକଙ୍କଠାରୁ ଭକ୍ତଙ୍କ ଭିଡ଼ରେ ସବୁବେଳେ ପରିପୂର୍ଣ୍ଣ ରହିଥାଏ ଶ୍ରୀକ୍ଷେତ୍ର। ହେଲେ ଦିନକୁ ଦିନ ବାହାର ରାଜ୍ୟରୁ ଆସୁଥିବା ଏହି ବଞ୍ଜାରାଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ପୁରୀର ବିଭିନ୍ନ ଅଞ୍ଚଳ ଯଥା ବେଳାଭୂମି, ତାଳବଣିଆ, ବଳିଆପଣ୍ଡା ଆଦି ସ୍ଥାନରେ ଜରିପାଲ ଟାଣି ଏମାନେ ରହିବା ସହ କେତେକ ବୁଲା ବ୍ୟବସାୟ ମଧ୍ୟ କରୁଛନ୍ତି। ଏମିତିକି ଛୋଟ ଛୋଟ ପିଲାଙ୍କୁ ଧରି ଜନଗହଳିପୂର୍ଣ୍ଣ ସ୍ଥାନରେ ଏମାନେ ଲୋକଙ୍କୁ ଭିକ ମାଗିବାରେ କଲବଲ ମଧ୍ୟ କରୁଛନ୍ତି। ତା ସହିତ ଅନେକ ଅପରାଧିକ କାର୍ଯ୍ୟକଳାପରେ ମଧ୍ୟ ଲିପ୍ତ ହେବାର ନଜର ଆସୁଛି। ହେଲେ କାହାରି ପାଖରେ ଏମାନଙ୍କ ବାବଦରେ ତଥ୍ୟ ରହୁନି। ଏ ବାବଦରେ ଉଭୟ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପାଖରେ କିଛି ତଥ୍ୟ ନାହିଁ, ଯାହାଦ୍ୱାରା ଦିନକୁ ଦିନ ଏମାନଙ୍କ ସଂଖ୍ୟା ବୃଦ୍ଧି ହେବା ସହ ଶ୍ରୀକ୍ଷେତ୍ର ସୁରକ୍ଷା ପ୍ରତି ପ୍ରଶ୍ନ ଉଠିଛି।
10-12 ବର୍ଷ ତଳେ ଯେତେବେଳେ ସେ ବଞ୍ଜାରା ପରିବାର ଆସିକିରି ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଆମର ଯେଉଁ କନଫରେନ୍ସ ହଲ୍, ତାରି ସାମ୍ନାରେ ରହିଲେ, ସେତେବେଳେ କୋଶ୍ଚିନ୍ ଉଠିଥିଲା। ସେତେବେଳେ ବି ଗଣମାଧ୍ୟମରେ ପ୍ରକାଶ ପାଇଲା ଯେ ଏମାନେ କ'ଣ ପାଇଁ ଆସିଛନ୍ତି, କ'ଣ କରିଛନ୍ତି। ତେଣୁ ସେମାନଙ୍କର ସଂଖ୍ୟା ଦିନକୁ ଦିନ ବଢ଼ିଲା। ଏଠି ଗୋଟେ କୋଶ୍ଚିନ୍ ଉଠୁଛି, ଯେଉଁ ବଞ୍ଜାରାମାନେ ଆସୁଛନ୍ତି, ଆମେ ତାଙ୍କର ସ୍ତ୍ରୀ ଆଉ ପୁରୁଷ ଲୋକ କେହି କେବେ କାମ କରିବା ଆମେ ଦେଖିନୁ।
ବେରୋଜଗାରୀ ବଢ଼ିବା ବଦଳରେ ରୋଜଗାର କରିବା ପାଇଁ ବିଭିନ୍ନ ଏ ଜାଗାରୁ ସେ ଜାଗାକୁ ସେମାନେ ଘୁରି ବୁଲୁଛନ୍ତି। ଏବଂ କଥା ହେଉଛି, ସେମାନେ ଘୁରି ବୁଲିଲା ବେଳେ ଯଦି କୌଣସି ନା କୌଣସି ଜାଗାରେ କେଉଁଠି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି, ତାହେଲେ ତାକୁ ମଧ୍ୟ ଟ୍ରେସ୍ ଆଉଟ୍ କରିବାର କ୍ଷମତା, ଦାୟିତ୍ୱ ଦିଆହେଇଛି ପୋଲିସଙ୍କୁ ଏବଂ ପୋଲିସ ମଧ୍ୟ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର। କାରଣ ଯେମିତି ଅନ୍ୟ କ୍ଷେତ୍ରରେ ଅନ୍ୟ ମକଦ୍ଦମାରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ଏଥିରେ ନେବେ।
ସେପଟେ ଗତ 12 ତାରିଖରେ ଦୁଇ ଜଣ ବଙ୍ଗୀୟ ଲୁଟେରା ଏକ ସପିଂ ମଲ୍ରେ ପର୍ସ ଚୋରି କରି ପୋଲିସ ହାତରେ ଧରାପଡ଼ିବା ପରେ ଶ୍ରୀକ୍ଷେତ୍ର ସୁରକ୍ଷା ପ୍ରତି ଆହ୍ୱାନ ସୃଷ୍ଟି ହୋଇଥିଲା। ଏଭଳି ବଞ୍ଜାରାମାନଙ୍କର ଲୁଟପାଟ ଓ ଚୋରିରେ ସାମିଲ ରହିବା ଘଟଣା ଶ୍ରୀକ୍ଷେତ୍ର ଭଳି ଏକ ସମ୍ବେଦନଶୀଳ ସ୍ଥାନ ପ୍ରତି ଉଦ୍ବେଗଜନକ ହେଉଛି। ତେଣୁ ମୋଟାମୋଟି ଭାବରେ ଆନ୍ତର୍ଜାତୀୟ ପର୍ଯ୍ୟଟନସ୍ଥଳୀ ଶ୍ରୀକ୍ଷେତ୍ରର ସୁରକ୍ଷାକୁ ନେଇ ଦେଖାଦେଇଛି ଚ୍ୟାଲେଞ୍ଜ। ସେପଟେ ପ୍ରତିକ୍ରିୟା ରଖି ପୋଲିସ ଏସ୍ପି କହିଛନ୍ତି ଯେ ସେମାନଙ୍କୁ ରେକର୍ଡଭୁକ୍ତ କରିବା ସମ୍ଭବ ନୁହେଁ, କିନ୍ତୁ ଗତିବିଧି ଉପରେ ତୀକ୍ଷ୍ଣ ନଜର ରହିଛି।
ସେମାନେ ଗୋଟେ ସ୍ଥାନରେ ସ୍ଥିର ହୋଇ ରହନ୍ତି ନାହିଁ, ବିଭିନ୍ନ ସ୍ଥାନ ଚେଞ୍ଜ କରନ୍ତି। ତ ଏଇଟା ତାଙ୍କୁ ତାଲିକା କରିବା ଏବଂ କେତେ ଦୂର ଏଇଟା ସମ୍ଭବ ହେଇପାରିବ, ତାହା ଆମେ ନିଶ୍ଚିତ ଭାବରେ ଆମେ ଆଗକୁ ଦେଖିବୁ। କିନ୍ତୁ ତାଙ୍କ ଉପରେ ନଜର ରଖିବା ପାଇଁ ଆମକୁ କୁହାଯାଇଛି, ଯେଉଁ PCR, ଆମର ପୋଲିସ କଣ୍ଟ୍ରୋଲ ରୁମ୍ ଆଉ PCR vehicles ଗୁଡ଼ାକ ଯେଉଁ ଅଛି, ତାଙ୍କର ସେଇ ଲୋକାଲିଟିରେ ରହିବା ପାଇଁ, ତାଙ୍କ ଉପରେ ତୀକ୍ଷ୍ଣ ନଜର ରଖିବା ପାଇଁ କୁହାଯାଇଛି, ଯେମିତି ସେମାନେ କୌଣସି ଅସାମାଜିକ କାର୍ଯ୍ୟରେ ନିବୃତ୍ତ ନ ହୁଅନ୍ତୁ।
ସେ ତାଙ୍କ ଜାଗାକୁ ଛାଡ଼ିକିରି ଆସିଛନ୍ତି, କିନ୍ତୁ ଆମ ଜାଗାରେ ବେପାର କରୁଛନ୍ତି, ଆମକୁ ଲୁଟୁଛନ୍ତି ଏବଂ ତାପରେ ପରେ ସେମାନେ ଅପରାଧୀ କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ଏଥିପାଇଁ ଦାୟୀ ହେଉଛି ସ୍ଥାନୀୟ ପ୍ରଶାସନ ଏବଂ ରାଜ୍ୟ ସରକାର।
ସେପଟେ ଶ୍ରୀମନ୍ଦିର ଆତଙ୍କବାଦୀମାନଙ୍କ ଟାର୍ଗେଟରେ ଥିବା କଥା 2019 ଗୁଇନ୍ଦା ରିପୋର୍ଟ କହୁଥିବା ବେଳେ ଏଭଳି ବିନା ପରିଚୟରେ ବଞ୍ଜାରାମାନେ କାୟା ବିସ୍ତାର କରିବା ଶ୍ରୀକ୍ଷେତ୍ର ସୁରକ୍ଷା ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନ ଭୋଇଙ୍କ ସହ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।